ସୁବର୍ଣ୍ଣପୁର ଜିଲ୍ଲା ବାଉଁଶୁଣୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 28 ଜଣ ଶିଶୁଙ୍କୁ ବିଦ୍ୟାଳୟ କିଟ୍ ବ୍ୟାଗ୍ ପ୍ରଦାନ କରାଯାଇଛି। ବିଦ୍ୟାଳୟରେ ନାମ ନ ଲେଖାଇ ବାହାରେ ବୁଲୁଥିବା ଶିଶୁମାନଙ୍କୁ ଜିଲ୍ଲା ପ୍ରଶାସନ ଉଦ୍ୟମରେ ଗତ ଅଗଷ୍ଟ 1 ତାରିଖ ଦିନ ବିଦ୍ୟାଳୟରେ ନାମ ଲେଖାଇବା ପରେ ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ଶିଶୁ ସୁରକ୍ଷା ପକ୍ଷରୁ ଏହି କିଟ୍ ବ୍ୟାଗ୍ ପ୍ରଦାନ କରାଯାଇଛି। ଶିଶୁ ସୁରକ୍ଷା ଅଧିକାରୀ ଚତୁର୍ଭୁଜ ଦାସ ବିଦ୍ୟାଳୟକୁ ଯାଇ ବ୍ୟାଗ୍ ବଣ୍ଟନ କରିଥିଲେ।
5ରୁ 14 ବର୍ଷର 28 ଜଣ ଛାତ୍ରଛାତ୍ରୀ ସ୍କୁଲ ନ ଆସୁଥିଲେ। ସେମାନେ ଗତ ଅଗଷ୍ଟ 1 ତାରିଖ ଆମ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନର ଇଣ୍ଟରଫିୟରେନ୍ସରେ ଆମ ବିଦ୍ୟାଳୟକୁ ଆସିକି 1 ତାରିଖ ନାଁ ଲେଖା ହେଲା ଏବଂ ଆଜି 12 ସେପ୍ଟେମ୍ବରରେ ସବୁ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ କିଟ୍ସ ଏବଂ ବ୍ୟାଗ୍ ବଣ୍ଟନ କରିବାରୁ ଛାତ୍ରଛାତ୍ରୀମାନେ ବହୁତ ଖୁସି ହୋଇଛନ୍ତି।
ଆମକୁ ଏବେ ବେଗ୍ ମିଳିଲା, ଆମେ ସବୁଦିନ ପଢ଼ିଆ, ଆମକୁ ପଢ଼ିଲେ ଆବାରକେ ଭଲ ଲାଗୁଛି।
ଅଗଷ୍ଟ 1 ତାରିଖ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ପିଲାମାନେ ବିଲକୁଲ ସ୍କୁଲ ଆସୁନଥିଲେ, ସେମାନଙ୍କର ଏଇ ବିଦ୍ୟାଳୟରେ ନାଁ ଲେଖା ହେଇଛି ନୂଆ କରି ଖାତିପଡ଼ାର। ତେଣୁ ସେମାନଙ୍କୁ ପ୍ରଶାସନ ତରଫରୁ ତାଙ୍କୁ ପାଠ ପଢ଼ିବା ପାଇଁ ଆଗ୍ରହ ହେବା ନିମନ୍ତେ ଆଜି ସ୍କୁଲ କିଟ୍ସ ବ୍ୟାଗ୍ ସହିତ ଦିଆହେଇଛି। ଏଇଟା ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ମତେ ଆମର ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ତରଫରୁ ଯୋଗାଇ ଦିଆଯାଇଛି କି ପିଲାମାନଙ୍କର ପାଠ ପଢ଼ିବାର ଆଗ୍ରହ ହେବ ଏବଂ ସେମାନେ ପ୍ରତିଦିନ ସ୍କୁଲକୁ ନିୟମିତ ଭାବରେ ଆସିବେ। ଏବଂ ଆଜି ପ୍ରାୟ 28 ଜଣ ପିଲା ଆସିଛନ୍ତି, ସମସ୍ତଙ୍କୁ ସ୍କୁଲ କିଟ୍ସ ଦିଆହେଇଛି।
ଭଲ ଲାଗୁଥିଲା। ଏବେ ଆମକେ ବ୍ୟାଗ୍ ପତ୍ର ଦେଲେ, ସବୁଦିନେ ଆସୁଛୁ ପାଠ ପଢ଼ି, ଏବେ ଭଲ ଲାଗୁଛି।
ତୁ ଟିକେ କହ।
ଆଗରୁ ଆମକୁ ଭଲ ଲାଗୁନଥିଲା, ଏବେ ବ୍ୟାଗ୍ ପତ୍ର ଦେଲେ ଯେ ପଢ଼ିବାକୁ ମନ ଲାଗୁଛି।
ପଢ଼ିବା ସବୁଦିନ?
ସବୁଦିନ ପଢ଼ିବା।
ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଜିଲ୍ଲା ଖବର।